ଗୋକୁଳ ସୁନ୍ଦର, ଜୟ ରାମାନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ, ଜୟ ରମା ରମଣ ଦୟିତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଗରୁଡ଼ାସନ ପୀତବାସ, ଜୟ ବକାରୀ ନରକ ବିନାଶ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବନିୟାମକ ସର୍ବଶକ୍ତ ସର୍ବଶରଣ୍ୟ ସର୍ବାନ୍ତରଜାମିନ ସର୍ବାଧାର ଭଗବାନ ଅନାଥର ନାଥ, ନିଧନର ଧନ, ନିର୍ବଳର ବଳ ପ୍ରଭୁ ଆପଣ, କୋଟି ଓଡ଼ିଆର ମଉଡ଼ମଣି, ପତିତ ଉଦ୍ଧାରକାରୀ, କୋଟି କୈବଲ୍ୟଦାତା, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ସାଷ୍ଟାଙ୍ଗ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର କଥା ଶ୍ରବଣ କରୁଥିବା, ପ୍ରଭୁଙ୍କର ଦର୍ଶନ କରୁଥିବା ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଆଜ୍ଞା ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆପଣ ଶ୍ରବଣ କରୁଥିଲେ ପଣ୍ଡିତ ପ୍ରବର ପରମ ବନ୍ଦନୀୟ ପ୍ରାତଃସ୍ମରଣୀୟ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାରବିନ୍ଦରୁ ଚକ୍ର କାହିଁକି ଆଜ୍ଞା ଆଶ୍ରମ ବୁଲନ୍ତି? ଆଜି ଯେଉଁ ଚକ୍ରବୁଲା ଏକାଦଶୀ, ଚକ୍ର କାହିଁକି ଆଶ୍ରମ ବୁଲନ୍ତି? ଏବଂ ଆପଣ ଜାଣନ୍ତି ଯେ ଦାରୁ ନିର୍ମିତ ଭଗବାନ ଚକ୍ର, ସୁଦର୍ଶନ ଚକ୍ର, ସିଏ ବର୍ଷକୁ ଯାଆନ୍ତି ଆଶ୍ରମ ଭ୍ରମଣ କରିବା ପାଇଁ। କିନ୍ତୁ ଆଜି ସୁବର୍ଣ୍ଣ ନିର୍ମିତ ସ୍ୱର୍ଣ୍ଣ ଚକ୍ର, ଭଗବାନ ଯେଉଁ ଚକ୍ରକୁ ସୁନାବେଶରେ ଆଜ୍ଞା ରାଜରାଜେଶ୍ୱର ବେଶରେ ଶ୍ରୀହସ୍ତରେ ଧାରଣ କରନ୍ତି ପ୍ରଭୁ, ସେଇ ଚକ୍ର ଆଜ୍ଞା କାହିଁକି ଆଶ୍ରମ ବୁଲନ୍ତି? ତେଣୁ ଆପଣମାନେ ଶ୍ରବଣ କରୁଥିଲେ ପଣ୍ଡିତ ମହାଭାଗଙ୍କର ମୁଖାରବିନ୍ଦରୁ ଏବଂ ଭକ୍ତମାନେ ସିଂହଦ୍ୱାର ଦଣ୍ଡାୟମାନ ହୋଇ ପତିତ ପାବନ ନାରାୟଣଙ୍କୁ ଦେଖୁଛନ୍ତି। ଭକ୍ତ କହୁଛନ୍ତି, ପ୍ରଭୁ ଆପଣ ସିନା ଭଗବାନ, କିନ୍ତୁ ଆମେ ଭକ୍ତ ନୁହଁ ପ୍ରଭୁ। ଭଗବାନ କହିଲେ, ଆଉ ତାହେଲେ ତୁମେମାନେ କ'ଣ? ନା ପ୍ରଭୁ, ଆପଣଙ୍କର ଭକ୍ତ ହେବା ପାଇଁ ଆମେ ପ୍ରୟାସ କରୁଛୁ। ଆପଣଙ୍କର ଭକ୍ତ ହେବା କ'ଣ ଏତେ ସହଜ କଥା ପ୍ରଭୁ? ଭଗବାନ କହିଲେ, କାହିଁକି? ନା ପ୍ରଭୁ, ସେଦିନର ସେ ପ୍ରସଙ୍ଗକୁ ଆମେ ଶୁଣିଛୁ। ଭଗବାନ କହିଲେ, କେଉଁ ପ୍ରସଙ୍ଗ? ନା ଦିନେ ନାରଦ ଆସିକିରି ଆପଣଙ୍କ ପାଖରେ ପହଞ୍ଚିଥିଲେ। ଆଉ ନାରଦ ଆସିକିରି ପହଞ୍ଚିକିରି ପ୍ରଭୁ ଆପଣଙ୍କୁ ନାରଦ କହିଥିଲେ, ପ୍ରଭୁ ଆପଣଙ୍କର ଶ୍ରେଷ୍ଠ ଭକ୍ତ କିଏ? ଆପଣଙ୍କର ଶ୍ରେଷ୍ଠ ଭକ୍ତ କିଏ? ଆଉ ପ୍ରଭୁ ଆପଣ କହିଥିଲେ ଯେ ମୋର ନାମକୁ ନିତ୍ୟ ଅହରନିଶି ମୁହୁର୍ମୁହୁ ଯାହା ମୁଖରେ ମୋର ନାମ ଯିଏ ଉଚ୍ଚାରଣ କରୁଥାଏ ସିଏ ହେଉଛି ମୋର ଶ୍ରେଷ୍ଠ ଭକ୍ତ। ଯିଏ ମୋ ସହିତ ନିତ୍ୟ ଯୁକ୍ତ ହେଇକିରି ଥାଏ ସିଏ ମୋର ଶ୍ରେଷ୍ଠ ଭକ୍ତ। ନାରଦ କହିଲେ, ତାହେଲେ ପ୍ରଭୁ ମୁଁ ତ ଅହରନିଶି ମୁହୁର୍ମୁହୁ ନାରାୟଣ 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 ଉଚ୍ଚାରଣ କରୁଛି, ତାପରେ ବି ପ୍ରଭୁ ମୁଁ କେତେ ନମ୍ବରରେ ଅଛି? ପ୍ରଭୁ ମୋତେ ଆପଣ କ୍ରମରେ କେତେ ସଂଖ୍ୟାରେ ରଖିଛନ୍ତି ପ୍ରଭୁ? ଭଗବାନ କହିଲେ, ହେ ନାରଦ, ଯଦି ତୁମର ଇଏ ସମ୍ପର୍କରେ ଜାଣିବାର ଅଛି ତେବେ ବୈକୁଣ୍ଠର ଅମୁକ ସ୍ଥାନରେ କାର୍ଯ୍ୟାଳୟ ରହିଛି, ସେଇ ସ୍ଥାନରୁ ଏକ ପୁସ୍ତକ ନେଇଯାଅ, ତାଲିକା ନେଇଯାଅ ଭକ୍ତମାନଙ୍କର। ନାରଦ ଗଲେ ଆଜ୍ଞା ବୈକୁଣ୍ଠରୁ ସେଇ ସ୍ଥାନରୁ ଭଗବାନଙ୍କର ପାର୍ଶ୍ୱଦମାନେ ନାରଦଙ୍କୁ ସେ ପୁସ୍ତକଟି ବଢ଼ାଇ ଦେଲେ। ନାରଦ ଆସିଲେ ଆଜ୍ଞା। ନାରଦ ଆସିକିରି ମାର୍ଗରେ ରହିଲେ। ମାର୍ଗରେ ରହିକିରି ସେ ପୁସ୍ତକଟିକୁ ଯେତେବେଳେ ନାରଦ ଖୋଲିଛନ୍ତି, 1 ନମ୍ବରରେ ବା ପ୍ରଥମେ ଲେଖା ହେଇଛି ନାରଦଙ୍କର ନାମ। ନାରଦ ଯେତିକି ଖୁସି ସେତିକି ଆନନ୍ଦିତ ଏବଂ ଯେତିକି ଆନନ୍ଦ ସେତିକି ଆଜ୍ଞା ବିଷାଦଗ୍ରସ୍ତ ହେଇଗଲେ ନାରଦ। ଯେତିକି ଖୁସି ହେଇଗଲେ ସେତିକି ଦୁଃଖ ମଧ୍ୟ ଆଜ୍ଞା ପାଇଲେ। ନାରଦ କହିଲେ, ଭଗବାନ ମୋତେ ଶ୍ରେଷ୍ଠ ଭକ୍ତରେ ରଖିଛନ୍ତି, ମାନେ ପ୍ରଥମେ ମୋର ନାମ ଲେଖା ହେଇଛି, କାରଣ ମୁଁ ନାରାୟଣ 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 ଜପ କରୁଛି ନା। ନାରଦ ଖୁସି ହେଇଗଲେ, କିନ୍ତୁ ଦୁଃଖ ମଧ୍ୟ ପାଇଲେ ଯେ ମାୟାଧରଙ୍କର ମାୟାକୁ କିଏ ଜାଣିବ? କାରଣ ପ୍ରଭୁ ଯୁଗେ ଯୁଗେ ତାଙ୍କ ମାୟା, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ତାଙ୍କ ମାୟାକୁ କିଏ ଜାଣିବ?
ନାରଦ ଯାହା ବି ହଉ, ନାରଦ କହିଲେ ମୋ ନାଁ ତ ପ୍ରଥମରେ ଲେଖା ହେଇଛି, ମୁଁ ଏ ସମ୍ବାଦ ଆଗ ସମସ୍ତଙ୍କୁ ଦେଇଦିଏ। ବ୍ରହ୍ମାଙ୍କ ପାଖକୁ ଗଲେ। ଭଗବାନ ବ୍ରହ୍ମା, ପିତାମହ ବ୍ରହ୍ମା, ବ୍ରହ୍ମାଙ୍କର ମାନସ ପୁତ୍ର ହେଉଛନ୍ତି ନାରଦ। ଏବଂ ନାରଦ କିଏ ଆଜ୍ଞା? ଯିଏ ଆମକୁ ଜ୍ଞାନ ପ୍ରଦାନ କରନ୍ତି, ଆମକୁ ବାଟ ଦେଖେଇ ଦିଅନ୍ତି, ଜ୍ଞାନ ଦେଇ ଦିଅନ୍ତି ଆମକୁ ନାରଦ। ତେଣୁ ନାରଦ ବ୍ରହ୍ମାଙ୍କୁ ଯାଇ କହିଲେ, ଭଗବାନ, ଆଉ ମୁଁ ହେଉଛି ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ, ଶ୍ରୀ ହରିଙ୍କର ଶ୍ରେଷ୍ଠ ଭକ୍ତ। ନା ହେ ନାରଦ, ତୁମେ ମୋତେ ଏକଥା କହିଲ, ଭଗବାନ ଶଙ୍କରଙ୍କୁ କହିବନି। ନାରଦ କହିଲେ, ଆଚ୍ଛା, ମୁଁ ବୋଧେ ଶ୍ରେଷ୍ଠ ଭକ୍ତର ଉପାଧିରେ ମୁଁ ପ୍ରାପ୍ତ ହେଇଗଲି ବୋଲି ବୋଧେ ଭଗବାନ ବ୍ରହ୍ମା ମୋତେ ମନା କଲେ ଏ ସମ୍ବାଦ କାହାକୁ ଜଣେଇବନି। ମୁଁ ଯାଇକରି ଭଗବାନ ଶଙ୍କରଙ୍କୁ ଜଣେଇବିନି କ'ଣ ପାଇଁ? ବୈଷ୍ଣବାନାଂ ଯଥା ଶମ୍ଭୋ ପରମ ବୈଷ୍ଣବ। କୈଳାସକୁ ଗଲେ ଆଜ୍ଞା ନାରଦ। ଭଗବାନ ଧ୍ୟାନସ୍ଥ ହେଇକିରି ତୁମ ପୁନି ରାମ ରାମ ଦିନ ରାତି, ଭଗବାନ ତ ଦିନ ରାତି ମୁହୁର୍ମୁହୁ ପ୍ରଭୁଙ୍କର ନାମକୁ ଜପ କରୁଥାନ୍ତି ନା। ରାମ ରାମେତି ରାମେତି ରାମ ରାମ ସବୁବେଳେ ଜପ କରୁଥାନ୍ତି ଭଗବାନ ସଦାଶିବ ଶଙ୍କର। ତେଣୁ ମହାମନ୍ତ୍ର ଜୋଇ ଜପତ ମହେଶୁ କାଶୀ ମୁକତି ଅତି ଉପଦେଶୁ। କାଶୀରେ ଆଜ୍ଞା ମରଣାସନ୍ନ, ମାନେ ଯେଉଁ ଜୀବ, ଯେଉଁ ମନୁଷ୍ୟ ମରିବାକୁ ଯାଉଥିବ, ଯେଉଁ ଜୀବ, ତା କାନରେ ଭଗବାନ ରାମ ରାମ ଉଚ୍ଚାରଣ କରିଦିଅନ୍ତି ଭଗବାନ ଶଙ୍କର, ତେଣୁ ସେ ମୁକ୍ତି ଲାଭ କରନ୍ତି। ତେଣୁ ନାରଦ ପହଞ୍ଚିକିରି କହିଲେ, ପ୍ରଭୁ, ମୁଁ ହେଉଛି ଭଗବାନଙ୍କର ଶ୍ରେଷ୍ଠ ଭକ୍ତ। ଭଗବାନ ଶଙ୍କର କହିଲେ, ଆଚ୍ଛା ନାରଦ, ତାହେଲେ ଏହା କ'ଣ ସତ୍ୟ? ନା ହଁ ଆଜ୍ଞା, ଏଇଟା ସତ କଥା ଆଜ୍ଞା, ମୁଁ ଭଗବାନଙ୍କର ପ୍ରଥମ ଭକ୍ତ ଆଜ୍ଞା, ନମ୍ବର 1ରେ ମୋତେ ପ୍ରଭୁ ରଖିଛନ୍ତି, ମୋର ନାମ ଲେଖା ହେଇଛି, ଏଇ ଦେଖନ୍ତୁ ପୁସ୍ତକ। ନାରଦ ଯେତେବେଳେ ଭଗବାନ ଶଙ୍କରଙ୍କୁ ଏ କଥା କହିଛନ୍ତି, ଭଗବାନ ଶଙ୍କର ପଚାରିଲେ, ହେ ନାରଦ, ତୁମେ ଯଦି ଶ୍ରେଷ୍ଠ ଭକ୍ତ, ପ୍ରହ୍ଲାଦ କେତେ ନମ୍ବରରେ ଅଛନ୍ତି ଦେଖିଲ? ନାରଦ କହିଲେ, ନିଶ୍ଚିତ ଭାବରେ 1ରୁ 10 ଭିତରେ ତ ପ୍ରହ୍ଲାଦ ଥିବେ। ଆଚ୍ଛା, ହନୁମାନ କେତେ ନମ୍ବରରେ? ଆଚ୍ଛା, ଧ୍ରୁବ ସିଏ କେତେ ନମ୍ବରରେ? ନାରଦ 1ରୁ 10 ସଂଖ୍ୟାତକ ଦେଖିଲେ, ପଢ଼ିଲେ ସେ ପୁସ୍ତକକୁ, କିନ୍ତୁ ସେଥିରେ ନା ହନୁମାନଙ୍କର ନାମ ଅଛି, ନା ଧ୍ରୁବଙ୍କର ନାମ ଅଛି, ନା ଭକ୍ତ ଶିଶୁ ପ୍ରହ୍ଲାଦଙ୍କର ନାମ ଅଛି, ନା ମାନେ ଶବରୀଙ୍କର ନାମ ଅଛି, ନା ବିଦୁରଙ୍କର ନାମ ଅଛି, କାହାର ନାମ ପାଇଲେ ନାହିଁ। ନାରଦ କହିଲେ, ଆଚ୍ଛା ଠିକ୍ ଅଛି, ମୁଁ ପଢ଼ିବି, ମୁଁ ଅବସର ସମୟରେ ପୁସ୍ତକଟିକୁ ଭଲ ଭାବରେ ପଢ଼ିବି, ସେମାନଙ୍କର କେତେ ନମ୍ବରରେ ସେମାନଙ୍କୁ ପ୍ରଭୁ ରଖିଛନ୍ତି। ନାରଦ ଭଗବାନ ଶଙ୍କରଙ୍କୁ ପ୍ରଣାମ କରି ବିଦାୟ ନେଲେ ଆଜ୍ଞା, ଆସିଲେ। ଆଉ ଦେବର୍ଷି ନାରଦ ଯେତେବେଳେ ସେ ପୁସ୍ତକଟିକୁ ପଢ଼ିଛନ୍ତି, ପ୍ରଥମରୁ ଶେଷ, ଶେଷରୁ ପ୍ରଥମ, ଆଦ୍ୟ ମଧ୍ୟ ଅନ୍ତ, ଅନ୍ତ ମଧ୍ୟ ଆଦ୍ୟ, ପୁଙ୍ଖାନୁପୁଙ୍ଖ ଭାବରେ ଆଜ୍ଞା ଏ ମୁଣ୍ଡରୁ ସେ ମୁଣ୍ଡ ସମ୍ପୂର୍ଣ୍ଣ ରୂପରେ ପୁସ୍ତକଟିକୁ ଯେତେବେଳେ ପଢ଼ିଛନ୍ତି, ସେ ପୁସ୍ତକ ଭିତରେ ହନୁମାନଙ୍କର ନାଁ ନାହିଁ। ନାରଦ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ପ୍ରଭୁ, ଏଇଟା କି ପ୍ରକାର କଥା, ହନୁମାନଙ୍କର ନାମ ନାହିଁ, ଭକ୍ତମାନଙ୍କ ଭିତରେ ପ୍ରହ୍ଲାଦଙ୍କର ନାମ ନାହିଁ, ଧ୍ରୁବଙ୍କର ନାମ ନାହିଁ, ଆରେ ଆରେ, ଶବରୀଙ୍କର ନାମ ନାହିଁ, ବିଦୁରଙ୍କର ନାଁ ନାହିଁ, ସାଲବେଗ ଦାସିଆ ବାଉରୀ ଏମାନଙ୍କର ନାମ ନାହିଁ, ଇଏ କି ପ୍ରକାର କଥା ହେଲା? ତାହେଲେ ସେମାନେ କ'ଣ ଭକ୍ତ ନୁହନ୍ତି? ଗଜର ନାମ ନାହିଁ, ଦ୍ରୌପଦୀଙ୍କର ନାମ ନାହିଁ, କାହା ନାଁ ନାହିଁ ଏଥିରେ? ନାରଦ, ଦେବର୍ଷି ନାରଦ ତା ପରଦିନ ଆଜ୍ଞା ସେଇ ପୁସ୍ତକଟିକୁ ଧରିକିରି ଭଗବାନଙ୍କ ସମ୍ମୁଖକୁ ଗଲେ। କହିଲେ, ପ୍ରଭୁ, ଯଶମାତ୍ ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ। ହେ ପ୍ରଭୁ, ଆପଣଙ୍କର ମାୟା ବାସ୍ତବରେ ପ୍ରଭୁ ଅଗୋଚର, ତେଣୁ ଆପଣଙ୍କର ମହିମାକୁ ବ୍ରହ୍ମା ନିଗମନେତି ଶିବ ଅନ୍ତନ ପାବା। ଆପଣଙ୍କର ମହିମାକୁ ବେଦ ଯୋଉଠି କହୁଛନ୍ତି ନେତି ନେତି, ବ୍ରହ୍ମା ଶଙ୍କର ଆପଣଙ୍କର ଅନ୍ତ ପାଉନାହାନ୍ତି ପ୍ରଭୁ। ତେଣୁ ଆପଣଙ୍କର ମହିମାକୁ ମାୟାକୁ କିଏ ବା ବୁଝିବ? ତ ନାରଦ କହିଲେ, ପ୍ରଭୁ, ଇଏ କି ପ୍ରକାର ମାୟା କଲେ ପ୍ରଭୁ? ଭଗବାନ କହିଲେ, କ'ଣ ହେଲା? ନା ସବୁ ଜାଣିଛନ୍ତି ଆପଣ, ଆପଣ କ'ଣ ନ ଜାଣିଛନ୍ତି? ଭୂୟୋ ନମଃ କୌତୁକଲಂ ପଟାୟ ଭାନୁଦ୍ଭବାରମ୍ୟ ତଟୀ ନଟାୟ। ଆପଣ କୌତୁକ ପ୍ରିୟ, ଆପଣ ସବୁ ଜାଣନ୍ତି, କ'ଣ ନ ଜାଣିଛନ୍ତି ଆପଣ? ତେଣୁ ଏପଟେ ଦ୍ରୌପଦୀଙ୍କୁ ବସ୍ତ୍ର ଦେଲେ, ସେପଟେ ଗୋପାଙ୍ଗନା ମାନଙ୍କର ବସ୍ତ୍ରକୁ ଚୋରି କଲେ। କେଡ଼େ ସୁନ୍ଦର କଥା କହିଲେ ଆଜ୍ଞା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ମହାଭାଗ। ଆହା, ତାଙ୍କ ପରି କିଏ ଲେଖିବ? କହିଲେ ଦେଲ ଯାହା ନେଲ ତାହା, ଭଗବାନଙ୍କୁ କହୁଛନ୍ତି, ଏପଟେ ଦଉଛ ସେପଟେ ନଉଛ, ଆଉ କାହିଁ ମିଛୁଟାରେ ପ୍ରଭୁ ବଡ଼ପଣ, ଖାଲି ନାମ ଆପଣ ବହିଛନ୍ତି ସିନା, ଏପଟେ ଦଉଛନ୍ତି ସେପଟେ ନଉଛନ୍ତି। ଭଗବାନ କହିଲେ କ'ଣ ନେଲି କ'ଣ ଦେଲି? ନା ଏପଟେ ବସ୍ତ୍ର ନେଲେ ସେପଟେ ବସ୍ତ୍ର ଦେଲେ, ଏପଟେ ଗୋଟେ ହାତୀକି ଉଦ୍ଧାର କଲେ କୁମ୍ଭୀର କବଳରୁ, ସେପଟେ କଂସ ଦ୍ୱାରେ ଗୋଟେ ହାତୀକି ମାରି ନାହାନ୍ତି କି, କୁବଳୟା ହାତୀକୁ? ତେଣୁ ଆପଣ ଏପଟେ ନଉଛନ୍ତି ସେପଟେ ଦଉଛନ୍ତି। ତେଣୁ ନୀଳାଚଳ କଳା କର ସତ କିଏ ମିଛ। ମହାପ୍ରଭୁ ଆଜ୍ଞା କ'ଣ କରନ୍ତି ନା ନୀଳାଚଳ କଳାକର କହିଲେ କ'ଣ ନା ଭଗବାନ ହେଉଛନ୍ତି ଇଏ ନୀଳାଚଳର ଚନ୍ଦ୍ରମା, କୃଷ୍ଣଚନ୍ଦ୍ର। ଦେଖିଲେ ତାଙ୍କ ମୁଖକୁ କେଡ଼େ ସୁନ୍ଦର ସେ ମୁଖ, କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମ ଚାହାଁ, କାଳଦଣ୍ଡ ଭୟ କରିବାକୁ କ୍ଷୟ ନିରନ୍ତର ଉର୍ଦ୍ଧ୍ୱବାହା। ତାଙ୍କର ମାୟାକୁ କିଏ ବା ବୁଝିବ? ନାରଦ କହିଲେ ପ୍ରଭୁ କ'ଣ କଲେ? ଭଗବାନ କହିଲେ କ'ଣ କଲି? ନା ମୋତେ ଆପଣ ସିନା କହିଲେ ଇଏ ପୁସ୍ତକଟି ଭକ୍ତମାନଙ୍କର ନାମ ଲେଖିଛି। ପ୍ରଭୁ ଧ୍ରୁବ କ'ଣ ଆପଣଙ୍କର ଭକ୍ତ ନୁହଁ? ପ୍ରହ୍ଲାଦ କ'ଣ ଆପଣଙ୍କର ଭକ୍ତ ନୁହଁ? ତ ଆପଣ ସେମାନଙ୍କର ନାମ, ହନୁମାନଙ୍କର ନାଁ ନାହିଁ, ତାହେଲେ ସେମାନେ କ'ଣ ଭକ୍ତ ନୁହଁ? ନା ହଁ ସେମାନେ ଭକ୍ତ। ନା ତାହେଲେ ପ୍ରଭୁ ସେମାନଙ୍କର ନାମ ଏଥିରେ କାହିଁକି ନାହିଁ? ନା ସେମାନଙ୍କର ନାମ ମୁଁ ଆଉ ଗୋଟେ ପୁସ୍ତକରେ ଲେଖିକିରି ରଖିଛି ବୈକୁଣ୍ଠରେ, ସେ କାର୍ଯ୍ୟାଳୟରେ। ସେ ଆପଣ ସେ ଚିଠାଟିକୁ ନେଇଯିବେ, ସେ ତାଲିକାଟିକୁ ନେଇଯିବେ, ସେ ପୁସ୍ତକକୁ ନେଇ ଆପଣ ପଢ଼ିବେ, ଦେଖିବେ ସେଥିରେ ସେମାନଙ୍କର ନାମ ଥିବ। ନାରଦ ଗଲେ ଆଜ୍ଞା ବୈକୁଣ୍ଠରୁ ସେ କାର୍ଯ୍ୟାଳୟକୁ, ସେ କାର୍ଯ୍ୟାଳୟରୁ ସେ ଛୋଟିଆ ପୁସ୍ତକଟିକୁ ସଂଗ୍ରହ କଲେ, ପ୍ରଦାନ କଲେ ବିଷ୍ଣୁଙ୍କ ପାର୍ଶ୍ୱଦମାନେ, ଭଗବାନଙ୍କର ପାର୍ଶ୍ୱଦମାନେ। ନାରଦ ଯେତେବେଳେ ପ୍ରଥମେ ଖୋଲି ଦେଇଛନ୍ତି, ଭକ୍ତମାନଙ୍କର ନାମ ଦେଖିଲେ, ହନୁମାନ, ଧ୍ରୁବ, ପ୍ରହ୍ଲାଦ ସମସ୍ତଙ୍କର ନାମ ସେଥିରେ ଅଛି। ନାରଦ ଦୁଇଟି ଯାକ ପୁସ୍ତକକୁ ଆଣିଲେ, ଭଗବାନଙ୍କୁ ଦେଖେଇଲେ, କହିଲେ ପ୍ରଭୁ ପ୍ରଥମେ ଯେଉଁ ପୁସ୍ତକଟି ଆପଣ ଦେଇଥିଲେ ସେଥିରେ ତ କାହିଁ ହନୁମାନ, ଧ୍ରୁବ, ପ୍ରହ୍ଲାଦ ଆଦି ଭକ୍ତମାନଙ୍କର, ପରମ ଭକ୍ତମାନଙ୍କର ନାମ ନାହିଁ ପ୍ରଭୁ, କିନ୍ତୁ ଇଏ ବଡ଼ ପୁସ୍ତକରେ କାହିଁକି ରଖିଛନ୍ତି? ନା ହେ ନାରଦ, ତୁମେ ମୋତେ କ'ଣ କହିଲ? ନା ପ୍ରଭୁ ମୁଁ କହିଲି ଭକ୍ତମାନ ଆପଣଙ୍କର ମାନେ ଭକ୍ତମାନଙ୍କର ତାଲିକା ଦିଅନ୍ତୁ, ଶ୍ରେଷ୍ଠ ଭକ୍ତ କିଏ ଯିଏ ମୋର ନାମକୁ ମୁଖରେ ଉଚ୍ଚାରଣ କରୁଛି? ପ୍ରଭୁ ମୁଁ ତ କରୁଛି, ବାସ୍ତବରେ ସେ ପୁସ୍ତକ ଖୋଲିଲା ବେଳକୁ ମୋର ନାମ ମଧ୍ୟ ପ୍ରଥମରେ ଥିଲା ପ୍ରଭୁ, କିନ୍ତୁ ଏ ଛୋଟ ପୁସ୍ତକରେ କାହିଁକି ଲେଖିଲେ ଆପଣ? ଲେଖିଲେ ଏ ଛୋଟ ପୁସ୍ତକରେ କାହିଁକି ଏମାନଙ୍କର ନାମ? ଭଗବାନ କହିଲେ ହେ ନାରଦ, ମୁଁ ତୁମକୁ ପ୍ରଥମେ ଯେଉଁ ପୁସ୍ତକଟି ଦେଲି, ଯେଉଁମାନେ ମୋତେ ଭଜନ କରନ୍ତି ସେଥିରେ ସେମାନଙ୍କର ନାମ ଲେଖା ହେଇଛି, ଆଉ ତୁମେ ପଛରେ ଯେଉଁ ପୁସ୍ତକଟି, ଛୋଟିଆ ପୁସ୍ତକଟି ନେଲ, ତାଲିକାଟି ନେଲ ଭକ୍ତମାନଙ୍କର, ଯେଉଁମାନଙ୍କୁ ମୁଁ ଭଜନ କରେ ସେମାନଙ୍କର ନାମ ଏଥିରେ ଲେଖା ହେଇଛି। ତେଣୁ ଦେଖନ୍ତୁ ଭକ୍ତ କିଏ ଆଜ୍ଞା, ଭଗବାନଙ୍କର ଭକ୍ତ କିଏ? ବାସ୍ତବରେ ନାରଦ ହେଉଛନ୍ତି ପରମ ଜ୍ଞାନୀ। ନାରଦୀୟ ଭକ୍ତି ସୂତ୍ର ଆଜ୍ଞା ପଢ଼ିବେ, ଭକ୍ତିର ସୂତ୍ର କହିଛନ୍ତି ନାରଦ। ଏ ପ୍ରସଙ୍ଗ କେବଳ ଜ୍ଞାନ ଟିକେ ମାନେ ଆମମାନଙ୍କର ଶିକ୍ଷା ନିମନ୍ତେ ଇଏ ପ୍ରସଙ୍ଗ ରହିଛି ଶାସ୍ତ୍ରରେ, କିନ୍ତୁ ନାରଦ ହେଉଛନ୍ତି ପରମ ଜ୍ଞାନୀ। କିନ୍ତୁ ଆମର ସବୁ ଦେଖିବେ ଧାରାବାହିକ ମାନଙ୍କରେ, ରାମାୟଣ ହୁଅନ୍ତୁ, ମହାଭାରତ ହୁଅନ୍ତୁ ଇତ୍ୟାଦି ଗ୍ରନ୍ଥମାନଙ୍କରେ ନାରଦଙ୍କୁ ଏକ କୌତୁକ ପ୍ରାୟ ଦେଖିବାକୁ ମିଳିବ, କିନ୍ତୁ ନାରଦଙ୍କର ବାସ୍ତବ ଚରିତ୍ର ତାହା ନୁହଁ। ନାରଦ ହେଉଛନ୍ତି ପରମ ଜ୍ଞାନୀ, ଭଗବାନଙ୍କର ପରମ ଭକ୍ତ। ଭକ୍ତି ସୂତ୍ର କହିଛନ୍ତି ନାରଦ ଆଜ୍ଞା। ନାରଦୀୟ ଭକ୍ତି ସୂତ୍ର ଆପଣ ପଢ଼ିବେ, ଭକ୍ତିର ସୂତ୍ର କେମିତି ଭକ୍ତି ପ୍ରାପ୍ତ ହେବ। ତ ନାରଦ ପରମ ଜ୍ଞାନୀ, ଅନେକ ଶିକ୍ଷା ଦେଇଦିଅନ୍ତି। ନାରମ ଦଦାତି ଇତି ନାରଦ, ଜ୍ଞାନ ଦେଇଦିଅନ୍ତି ନାରଦ। ତେଣୁ ପ୍ରଭୁଙ୍କୁ ପ୍ରଣାମ କରିବା ଏବଂ ଆଜିର ଯାହା ପ୍ରସଙ୍ଗ ଆମର ରହିଛି ସେ ପ୍ରସଙ୍ଗକୁ ମଧ୍ୟ ଶ୍ରବଣ କରିବା। କ'ଣ ନା ଶ୍ରୀକ୍ଷେତ୍ରରେ ଆଜ୍ଞା ଆଶ୍ରମ ମାନେ ପରମ୍ପରା, ଏ ଶ୍ରୀକ୍ଷେତ୍ରରେ ଆଶ୍ରମ ପରମ୍ପରା ଯଦି ଆପଣ ଦେଖିବେ, ଇଏ ଭାରତବର୍ଷର ଯେହେତୁ ସୁପ୍ରସିଦ୍ଧ ଆମର ଚାରିଧାମ ଭିତରେ ପୁରୁଷୋତ୍ତମ ଧାମ ବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧାମ ହେଉଛି ଅନ୍ୟତମ, ଏବଂ ଅନେକ ପୁରାଣ, ବିଭିନ୍ନ ପୁରାଣ ଏ କ୍ଷେତ୍ରର, ଏହି ପ୍ରସିଦ୍ଧ କ୍ଷେତ୍ରର ମହିମା ବହୁଳ ଭାବରେ ବର୍ଣ୍ଣନା କରାଯାଇଛି ଯେତେ ଶାସ୍ତ୍ର ରହିଛି। ତେଣୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମଠାନୁଷ୍ଠାନର ଉତ୍ପତ୍ତି ପୂର୍ବରୁ ଆଶ୍ରମମାନ ଏଠି ପ୍ରତିଷ୍ଠିତ ହୋଇଥିଲା। ଆଶ୍ରମ କହିଲେ ଚାରି ଆଶ୍ରମ ରହିଛି ଆଜ୍ଞା ଏ ଶ୍ରୀକ୍ଷେତ୍ରରେ, ମଠ ପୂର୍ବରୁ ଆଶ୍ରମ ଆଉ ବହୁ ପ୍ରାଚୀନ। ତେଣୁ ଯଦି ସେ ଆଶ୍ରମ ଗୁଡ଼ିକୁ ଆପଣ ଦେଖିବେ, ପ୍ରାଚୀନ ଆଶ୍ରମ ସେ ହେଲା ଆଜ୍ଞା ଚାରି ଆଶ୍ରମ, ଯେଉଁ ଆଶ୍ରମକୁ ଆଜି ଚକ୍ର ରାଜ ଚକ୍ର ନାରାୟଣ ବିଜେ କରିବେ ଆଜ୍ଞା। ଚକ୍ର କାହିଁକି ଆଶ୍ରମକୁ ଯାଆନ୍ତି ସେ ସମ୍ପର୍କରେ ତ ଆପଣ ଶ୍ରବଣ କରୁଥିଲେ, ଆଜି ଯିବେ। ତେଣୁ ଚକ୍ର ନାରାୟଣ ଯାଇଛନ୍ତି। ତେଣୁ ଇଏ ଚାରି ଆଶ୍ରମ ଅନ୍ୟତମ। ଏବଂ ଯଦି ଦେଖିବେ ତତ୍କାଳୀନ ସମୟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଘଞ୍ଚ ବୃକ୍ଷରାଜ ମଧ୍ୟରେ ଇଏ ପ୍ରତିଷ୍ଠିତ ହୋଇଥିବା ଯେଉଁ ଆଶ୍ରମ ଗୁଡ଼ିକ ଥିଲେ, ସେମାନଙ୍କର ଆଧ୍ୟାତ୍ମିକ ସାଧନାର ଉତ୍କୃଷ୍ଟ ସ୍ଥାନ। ସୁତରାଂ ପରମପାବନ ପୁରୁଷୋତ୍ତମ କ୍ଷେତ୍ରର ଏହି ଆଶ୍ରମ ପରମ୍ପରା ଅତୀବ ପ୍ରାଚୀନ। ଏହି ଦିବ୍ୟ କ୍ଷେତ୍ରରେ ଚାରିଜଣ ପ୍ରସିଦ୍ଧ ଋଷି ଚାରି ଗୋଟି ଆଶ୍ରମ ଆଜ୍ଞା ଇଏ କରିଥିଲେ, ପ୍ରତିଷ୍ଠା କରିଥିଲେ। ତେଣୁ ରହୁଥିଲେ ମଧ୍ୟ, ଅବସ୍ଥାନ କରୁଥିଲେ ବୋଲି ଏହା ଗୋଟେ ଜନଶ୍ରୁତି ରହିଛି। ଏବଂ ସେମାନେ କିଏ କିଏ ନା ହେଉଛନ୍ତି ମହର୍ଷି ଅଙ୍ଗିରା, ମୁନି ପୁଙ୍ଗବ ଭୃଗୁ, ମହାମୁନି କଣ୍ଡୁ। ତେଣୁ ଇଏ ହେଉଛନ୍ତି ଚାରି ଋଷି। ତେଣୁ ସପ୍ତକଳ୍ପଜୀବୀ ମୁନି ମାର୍କଣ୍ଡେୟ, ଇଏ ଚାରି ଋଷି। ଏମାନଙ୍କ ମଧ୍ୟରୁ ମହର୍ଷି ଅଙ୍ଗିରା ଆଉ ଭୃଗୁ ହେଉଛନ୍ତି ଆଜ୍ଞା ବୈଦିକ ଋଷି, ଇଏ ଦୁଇ ଜଣ। ତେଣୁ ମହାମୁନି କଣ୍ଡୁ ଆଉ ମାର୍କଣ୍ଡେୟ ହେଉଛନ୍ତି ପୌରାଣିକ ଋଷି ଭାବରେ ବିଦିତ। ତେଣୁ ବେଦରେ ଦୁଇ ଜଣଙ୍କର ନାମ ଅଛି, ହେଉଛନ୍ତି କିଏ ନା ଆମର ମହର୍ଷି ଅଙ୍ଗିରା ଏବଂ ଭୃଗୁ, ଇଏ ହେଉଛନ୍ତି ବୈଦିକ ଯୁଗର ଋଷି। ତେଣୁ ଏଇ ଯେଉଁ ଚାରି ଆଶ୍ରମ, ଏଇ ପ୍ରାଚୀନ ଚାରି ଆଶ୍ରମ ଏବେ ବି ଆଜ୍ଞା ଶ୍ରୀମନ୍ଦିରର ବିଶେଷ ନୀତି ସହିତ ପ୍ରତ୍ୟକ୍ଷ ଭାବରେ ଆଜ୍ଞା ମାନେ ସଂଶ୍ଳିଷ୍ଟ। ଅତୀତର ସେ ପ୍ରାଚୀନ ଯେଉଁ ଋଷି ଆଶ୍ରମ ଗୁଡ଼ିକ ସମ୍ପ୍ରତି ବର୍ତ୍ତମାନ କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ ତଥା ଅବହେଳିତ ଅବସ୍ଥାରେ ସେଇ ପ୍ରାଚୀନ ଗୌରବବାହ ଋଷିକୂଳ ପରମ୍ପରାର ସ୍ୱାକ୍ଷର ବହନ କରି ମୂକ ସାକ୍ଷୀ ହେଇକରି ଆଜ୍ଞା ଅଛି। ଆଉ କ'ଣ, ଅବହେଳିତ ଆଜ୍ଞା ବହୁତ ଚାରି ଆଶ୍ରମ। ତେଣୁ ପ୍ରାଚୀନ ଋଷି ଆଶ୍ରମ ପ୍ରତିଷ୍ଠାର ବହୁକାଳ ପରେ ଏହି ଦିବ୍ୟ କ୍ଷେତ୍ରକୁ ଆକର୍ଷିତ ହୋଇ ଆଚାର୍ଯ୍ୟ ଶଙ୍କର ଆସିଥିଲେ, ରାମାନୁଜାଚାର୍ଯ୍ୟ ଆସିଥିଲେ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଇତ୍ୟାଦି ବିଶିଷ୍ଟ ଆଚାର୍ଯ୍ୟ ବୃନ୍ଦ ଆଗମନ କରି ସ୍ୱ ସ୍ୱ ସବୁ ମଠ ଗୁଡ଼ିକ ପ୍ରତିଷ୍ଠା କରିଥିଲେ। କିନ୍ତୁ ମଠ ପୂର୍ବରୁ ଆଶ୍ରମ। ତେଣୁ ଏ ଚାରି ଆଶ୍ରମମାନଙ୍କ ଭିତରେ ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, କଣ୍ଡୁ ଆଶ୍ରମ, ମାର୍କଣ୍ଡେୟ ଆଶ୍ରମ ଇଏ ଅନ୍ୟତମ ଶ୍ରୀମନ୍ଦିର ବିଶେଷ ନୀତି ସହ ସମ୍ବନ୍ଧିତ ଇଏ ଆଶ୍ରମ ଗୁଡ଼ିକ ଆଜ୍ଞା। ଯଦି ଦେଖିବେ ଅଙ୍ଗିରା ଆଶ୍ରମ, ଅଙ୍ଗିରା ହେଉଛନ୍ତି ବୈଦିକ ଋଷି ଏବଂ ତାଙ୍କର ଅନ୍ୟ ନାମ କ'ଣ ନା ଅଙ୍ଗିରସ। ଏବଂ ଅଙ୍ଗିରା ହେଉଛନ୍ତି ପ୍ରଜାପତି ବ୍ରହ୍ମାଙ୍କର ମାନସ ପୁତ୍ର। କର୍ଦମ ଋଷିଙ୍କର କନ୍ୟା ଶୁଭା ବା ଶ୍ରଦ୍ଧା ହେଉଛନ୍ତି ଏହାଙ୍କର ପତ୍ନୀ। ଋଷିମାନେ ଦେଖନ୍ତୁ ବିବାହ କରିଛନ୍ତି, କାରଣ ଗୃହସ୍ଥ ଧର୍ମ। ଭଗବାନ କେଉଁଠୁ ଆସିଛନ୍ତି? ଗୃହସ୍ଥଙ୍କ ଠାରୁ ଆସିଛନ୍ତି ନା ନାହିଁ? ଅବତାର ନେଲେ। ତେଣୁ ଗୃହସ୍ଥାଶ୍ରମ ମୂଳ। ଏବଂ ଶ୍ରଦ୍ଧାଙ୍କ ଔରସରୁ ଉତଥ୍ୟ ଏବଂ ବୃହସ୍ପତି ନାମରେ ଦୁଇଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଥିଲେ। ଅଙ୍ଗିରା ହେଉଛନ୍ତି ଧର୍ମଶାସ୍ତ୍ର ପ୍ରବର୍ତ୍ତକ ମହର୍ଷି ଏବଂ ଆଙ୍ଗିରସ ସଂହିତା ନାମକ ଯେଉଁ ଗୋଟେ ଗ୍ରନ୍ଥ ରହିଛି, ସେ ଅଙ୍ଗିରାଙ୍କ ଦ୍ୱାରା ହିଁ ଏ ଗ୍ରନ୍ଥ ରଚନା କରାଯାଇଥିଲା, ପ୍ରଣୀତ। ତେଣୁ ପ୍ରସିଦ୍ଧ ଯେଉଁ ସପ୍ତଋଷି ରହିଛନ୍ତି, ଆମର 7 ଜଣ ଋଷି ରହିଛନ୍ତି, ସପ୍ତଋଷିମାନଙ୍କ ମଧ୍ୟରେ ମହର୍ଷି ଅଙ୍ଗିରା ହେଲେ ଅନ୍ୟତମ। ସପ୍ତଋଷି ମଣ୍ଡଳ ମଧ୍ୟ ଆମେ ଦେଖୁଛେ ଆକାଶରେ। ଏବଂ ଅଙ୍ଗିରା ହେଉଛନ୍ତି ଜ୍ୟୋତିଷ ଗ୍ରନ୍ଥ ମଧ୍ୟ ରଚନା କରିଛନ୍ତି, ଏହା ମଧ୍ୟ ଜଣାଯାଏ। ଅଙ୍ଗିରା ଆଶ୍ରମ କେଉଁଠି ପୁରୀରେ ନା ଅଙ୍ଗିରାଙ୍କ ଆଶ୍ରମ ଆପଣ ଦେଖିବେ ଦୋଳମଣ୍ଡପ ସାହି, ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆ ଛକ ସମ୍ମୁଖ ଭାଗରେ ଅଙ୍ଗିରା ଆଶ୍ରମ ବର୍ତ୍ତମାନ ସେ ସ୍ଥାନରେ ବିଦ୍ୟମାନ। ଏବଂ ଇଏ ପ୍ରାଚୀନ ଆଶ୍ରମ ପରିସରରେ ପୁରାତନ ଦେଖିବେ ବଟ ଆଉ ଅଶ୍ୱବୃକ୍ଷ ରହିଛି। ଆଶ୍ରମ ଆଶ୍ରମ, କିନ୍ତୁ ଦୁଃଖର ବିଷୟ ଆଶ୍ରମ ବର୍ତ୍ତମାନ ଚାରି ଆଶ୍ରମ ଅବହେଳିତ ଅବସ୍ଥାରେ ଆଶ୍ରମ। ଏବଂ ସେ ଆଶ୍ରମ ମଧ୍ୟରେ ଦେଖିବେ ଜରାଜୀର୍ଣ୍ଣ ଗୁମ୍ଫା ମଧ୍ୟ ରହିଛି ଏବଂ ଗୁମ୍ଫାକୁ ଲାଗିକିରି ଏକ କ୍ଷୁଦ୍ରକାୟ ମନ୍ଦିରଟିଏ ବିରାଜମାନ। ଆଉ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ମହାରାଜ ପୂଜା ପାଉଥିବା ବେଳେ ପାଖରେ ରାମଙ୍କର, ରଘୁନାଥଙ୍କର ଗୋଟେ କମନୀୟ ବିଗ୍ରହ ଏବଂ ଅଞ୍ଜନା, ହନୁମାନ ଆଉ 8 ମୂର୍ତ୍ତି ଶାଳଗ୍ରାମ ସେଠି ଅଛନ୍ତି। ସମ୍ଭବତଃ ପରବର୍ତ୍ତୀ କାଳରେ ଏହି ପ୍ରାଚୀନ ଆଶ୍ରମଟି ପୁରୀସ୍ଥ ବଡ଼ଛତା ମଠ ଅଧୀନରେ ପରିଚାଳିତ ହେବା ପରେ ଏହି ଶ୍ରୀ ରଘୁନାଥ ବିଗ୍ରହଙ୍କୁ ମଠରେ କୌଣସି ମଠାଧୀଶ ବା ପ୍ରତିଷ୍ଠା କରିଥାଇ ପାରନ୍ତି।
ଆଉ ଅତ୍ୟନ୍ତ ଅବହେଳିତ ତଥା ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ଏହି ଆଶ୍ରମ ପରିସରକୁ କେତେକ ଦୁର୍ଲଭ ମୂର୍ତ୍ତି ଆଦି ମଧ୍ୟ ଚୋରି ହୋଇଯାଇଛି ପୂର୍ବକାଳରେ। ଏବଂ ଏବେ ବି ଆଶ୍ରମର ବିଜୟସ୍ଥଳୀରେ ଥିବା ବଟବୃକ୍ଷର କୋରଡ଼ରେ ବହୁ କାଳରୁ ନାଗସର୍ପ ବାସ କରୁଥିବା ସ୍ଥାନୀୟ ଅଧିବାସୀମାନଙ୍କ ମୁଖରୁ ମଧ୍ୟ ଶୁଣାଯାଏ। ତେଣୁ ଜଣାଯାଏ ଯେ ଏହି ସର୍ପଟି ବୟସାଧିକ୍ୟ ହେତୁ ତାହାର ଲାଞ୍ଜ ମଧ୍ୟ ଛିଣ୍ଡି ଯାଇଛି। ତେବେ ପୂଜକ କିମ୍ବା ଅନ୍ୟ କାହାରି କ୍ଷତି ସାଧନ କରୁନଥିବା ସ୍ଥାନୀୟ ଅଧିବାସୀଙ୍କ ଠାରୁ ମଧ୍ୟ ଜଣାଯାଏ। ଇଏ ହେଲା ଅଙ୍ଗିରା ଆଶ୍ରମ ଆଜ୍ଞା। ଏବଂ ଅଙ୍ଗିରା ଆଶ୍ରମ ପରେ ପରେ ଭୃଗୁ ଆଶ୍ରମ। ମହର୍ଷି ଅଙ୍ଗିରାଙ୍କ ଭଳି ଆଜ୍ଞା ଭୃଗୁ ମଧ୍ୟ ହେଉଛନ୍ତି କ'ଣ ନା ବୈଦିକ ଋଷି ଭୃଗୁ। ମହାଭାରତରେ ଆପଣ ଦେଖିବେ ଅନୁଶାସନ ପର୍ବରେ ଉଲ୍ଲେଖ ରହିଛି ଯେ ଭୃଗୁ ମହାଦେବଙ୍କର ମାନସ ପୁତ୍ର, ଭଗବାନ ଶଙ୍କରଙ୍କର। ତେଣୁ ଭୃଗୁଙ୍କ ଠାରୁ ଶୁକ୍ରାଚାର୍ଯ୍ୟ ଜନ୍ମ ନେଇଥିଲେ, ଭଗବାନ ପରଶୁରାମ ଏହାଙ୍କ ବଂଶରେ ଜାତ ହୋଇଥିଲେ। ଏବଂ ଆଉ ଗୋଟେ ମତ ମଧ୍ୟ ରହିଛି ଯେ ଭୃଗୁ ହେଉଛନ୍ତି ବ୍ରହ୍ମାଙ୍କ ମାନସ ପୁତ୍ର। ଦକ୍ଷ ସୁତା ଖ୍ୟାତିଙ୍କ ସହିତ ଏହାଙ୍କର ବିବାହ ହୋଇଥିଲା। ବିଷ୍ଣୁ ପତ୍ନୀ ଲକ୍ଷ୍ମୀ ଏହାଙ୍କର କନ୍ୟା ଏବଂ ଦୁଇ ପୁତ୍ର ହେଉଛନ୍ତି ଧାତା ଏବଂ ବିଧାତା। ଇଏ ହେଉଛି ମାନେ ଭୃଗୁ ହେଉଛନ୍ତି ଧନୁର୍ବିଦ୍ୟାର ପ୍ରବର୍ତ୍ତକ। ଧନୁର୍ବିଦ୍ୟା ଯେଉଁ ରହିଛି, ଧନୁର୍ବିଦ୍ୟା ତାର ପ୍ରବର୍ତ୍ତକ ହେଉଛନ୍ତି ଭୃଗୁ। ଏବଂ ଭୃଗୁ ହେଉଛନ୍ତି ଭୃଗୁବଂଶର ଆଦି ପୁରୁଷ, ଭୃଗୁ ବଂଶର ଆଦି ପୁରୁଷ। ତେଣୁ ଭୃଗୁ ଆଶ୍ରମ କେଉଁଠି ଆଜ୍ଞା ନା ବାଲିସାହି। ବାଲିସାହିର ମୁଖ୍ୟ ରାସ୍ତାରେ ଯେତେବେଳେ ଆପଣ ଯିବେ, କଦମ୍ବଗଡ଼ ଜାଗା ନିକଟରେ ଭୃଗୁ ଋଷିଙ୍କ ଆଶ୍ରମ ଅବସ୍ଥିତ। ଆଉ ଚାରି ଆଶ୍ରମ ଭିତରେ ଇଏ ଭୃଗୁ ଋଷିଙ୍କର ଆଶ୍ରମ ସର୍ବପ୍ରାଚୀନ ଅଟେ। ଏହି ଆଶ୍ରମରେ ଦେଖିବେ ଯେଉଁ ଗୋଟେ ଯଜ୍ଞ ମଣ୍ଡପ ଅଛି, ସେ ଯଜ୍ଞ ମଣ୍ଡପ ମଧ୍ୟ ସମ୍ପ୍ରତି ଅନେକ ବର୍ଷ ଧରି ଲୁପ୍ତ ପ୍ରାୟ। ତେଣୁ ଭୃଗୁ ଆଶ୍ରମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କିଏ ନା ଜହ୍ନିଖାଇ ଠାକୁରାଣୀ। ବୋଧେ ହୁଏ ଆଶ୍ରମ ପ୍ରତିଷ୍ଠାର ବହୁକାଳ ପରେ ଏ ଦେବୀଙ୍କୁ ଏଠାରେ ପ୍ରତିଷ୍ଠା କରାଯାଇଥିଲା। ଏବଂ ଜନଶ୍ରୁତି ମଧ୍ୟ ରହିଛି ଯେ ଶ୍ରୀ ଜଗନ୍ନାଥଙ୍କର ଗୁରୁକୁଳ ଆଶ୍ରମ ଏବଂ ବୈଦିକ ଋଷି ବରୁଣଙ୍କର ମାନେ ପୁତ୍ର ଅଟନ୍ତି। ତେଣୁ ଇଏ ଭୃଗୁ ବାରୁଣୀ ନାମରେ ମଧ୍ୟ ପରିଚିତ। ଆଶ୍ରମ ପରିସରରେ ଉଗ୍ରସେନଙ୍କର ମଧ୍ୟ ପ୍ରତିମା ଉପାସିତ। ଏବଂ ସ୍କନ୍ଦ ପୁରାଣରେ ଦେଖିବେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ଉଲ୍ଲେଖ ମାନେ ପ୍ରକାରରେ ମହୋଦଧି ସ୍ନାନ ପୂର୍ବରୁ ଏହି ଉଗ୍ରସେନଙ୍କ ଠାରୁ ଅନୁଜ୍ଞା ନେବା ବିଧେୟ। ସମୁଦ୍ରକୁ ଗାଧେଇବାକୁ ଯିବେ, ବାଲିସାହିର ସେଇଠି ଯେଉଁ ଉଗ୍ରସେନ ଅଛନ୍ତି ତାଙ୍କଠାରୁ ଆଜ୍ଞା ନେଇକରି ଗାଧେଇବେ। ଏସବୁ ବିଧାନ ଆଜିକାଲି ପ୍ରାୟ ଲୁପ୍ତ। କିନ୍ତୁ ଉଗ୍ରସେନ ମନ୍ଦିରଟି ଉଗ୍ରସେନ ମୁଣ୍ଡି ନାମରେ ମଧ୍ୟ ବିଦିତ। ତେଣୁ ଉଗ୍ରସେନ ଦେଖିବେ ଏକ ସୁଶ୍ରୁବନ୍ତ ବିଗ୍ରହ, ତାଙ୍କର ଡାହାଣ ଉପର ହାତରେ ଧରିଛନ୍ତି ଚକ୍ର, ନିମ୍ନ ହସ୍ତରେ ଧରିଛନ୍ତି ଖଡ଼ଗ, ଉପର ବାସ ହସ୍ତରେ ଧରିଛନ୍ତି ଶଙ୍ଖ, ଆଉ ମାନେ ନିମ୍ନ ହସ୍ତରେ ଧରିଛନ୍ତି ଗଦା ଧାରଣ କରିଛନ୍ତି ଉଗ୍ରସେନ। ଆଉ ବାମ ପାଦକୁ ଭାଙ୍ଗିକିରି ଆସନରେ, ଲମ୍ବା ପାଦ ଆସନରେ ସେ ବସିଛନ୍ତି, ଉପବିଷ୍ଟ ହେଇଛନ୍ତି ଉଗ୍ରସେନ ସେଠି। ତେଣୁ ଭୃଗୁଙ୍କ କଥା ଶୁଣିଲେ ଆଜ୍ଞା। ତାଙ୍କ ପରେ ଆଜ୍ଞା କଣ୍ଡୁ ଆଶ୍ରମ। କଣ୍ଡୁ ଆଶ୍ରମ କହିଲେ ଆଜ୍ଞା ଆପଣ ଜାଣିଥିବେ ଗୌଡ଼ବାଡ଼ ସାହି, ଯେଉଁଠି ପଞ୍ଚ ମହାଦେବଙ୍କ ଭିତରୁ ଯମେଶ୍ୱର ମହାଦେବ, ହରିହରାତ୍ମକ ଶିବ, ଯେଉଁଠି ଯମେଶ୍ୱର ମନ୍ଦିରର ନିକଟରେ କଣ୍ଡୁ ଆଶ୍ରମ ଆଜ୍ଞା ସେଇଠି ମହାପ୍ରଭୁଙ୍କର ଯମେଶ୍ୱରଙ୍କ ପାଖରେ। ଏବଂ ଅନେକ ଭୁଲ ବଶତଃ ଏହି ଆଶ୍ରମକୁ ଆଜ୍ଞା ପଣ୍ଡୁ ଆଶ୍ରମ ବୋଲି ମଧ୍ୟ କହନ୍ତି, କିନ୍ତୁ ପଣ୍ଡୁ ନୁହଁ। କିନ୍ତୁ ବାମଦେବ ସଂହିତାରେ ସ୍ପଷ୍ଟ ରୂପରେ ଏହି ଆଶ୍ରମର ନାମ କଣ୍ଡୁ ବୋଲି ଉଲ୍ଲେଖ ମାନେ ରହିଛି ବାମଦେବ ସଂହିତାରେ, କିନ୍ତୁ କେହି କେହି କହିଦିଅନ୍ତି ପଣ୍ଡୁ। ମହର୍ଷି କଣ୍ଡୁ ହେଉଛନ୍ତି ପୌରାଣିକ ଯୁଗର ଋଷି ମହାମୁନି। ମହାମୁନି କଣ୍ଡଙ୍କର ପୁତ୍ର ମହର୍ଷି କଣ୍ଡୁ ଅଟନ୍ତି। ଏବଂ କଣ୍ଡୁଙ୍କ ସମ୍ପର୍କରେ ଯାହା ମିଳୁଥିବା ତଥ୍ୟ ଅନୁଯାୟୀ ଥରେ ମହର୍ଷି କଣ୍ଡୁ କ'ଣ କଲେ ନା କଠୋର ତପସ୍ୟାରେ ଯେତେବେଳେ ନିମଗ୍ନ ଥିବାବେଳେ ମାନେ ଅଛନ୍ତି, ସେ ସମୟରେ ଦେବରାଜ ଇନ୍ଦ୍ର କ'ଣ କଲେ, ତାଙ୍କର ପଦ ଚାଲିଯିବା ଆଶଙ୍କାରେ ଭୟ କରିକିରି ପରମା ସୁନ୍ଦରୀ ପ୍ରମ୍ଲୋଚା ନାମ୍ନୀ ଅପ୍ସରାଙ୍କୁ କ'ଣ କଲେ, ତାଙ୍କ ତପସ୍ୟାକୁ ଭାଙ୍ଗିବା ପାଇଁ ପଠେଇଲେ। ମହର୍ଷି କଣ୍ଡୁ ସେହି ଅପ୍ସରାଙ୍କର ରୂପ ଲାବଣ୍ୟରେ ମୁଗ୍ଧ ହୋଇକରି ତାଙ୍କର ସହିତ ଦୀର୍ଘ ଦିନ ପର୍ଯ୍ୟନ୍ତ ଗୃହସ୍ଥ ଜୀବନଯାପନ ବିତାଇଲେ। ଦିନେ ହଠାତ୍ ତାଙ୍କର ଚୈତନ୍ୟୋଦୟ ଯେତେବେଳେ ହେଇଛି, ନିଜର କର୍ମ ପାଇଁ ଅନୁତାପ କରିଛନ୍ତି ଆଉ ସମସ୍ତ ମାୟା ବନ୍ଧନ ଛିନ୍ନ କରି ପରମ ବ୍ରହ୍ମଙ୍କର ବିଜୟସ୍ଥଳୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଚାଲି ଆସିଥିଲେ। ତେଣୁ ମହର୍ଷି କଣ୍ଡୁ ଏହି ପାବନ କ୍ଷେତ୍ରରେ ଅବସ୍ଥାନ ପୂର୍ବକ କଠୋର ତପସ୍ୟା ବଳରେ ଭଗବାନଙ୍କୁ ସନ୍ତୁଷ୍ଟ କରି ପରମଗତି ଲାଭ କରିଥିଲେ। ତେଣୁ ମହର୍ଷି କଣ୍ଡୁ ଥିଲେ ଶ୍ରୀ ନୃସିଂହଙ୍କର ଉପାସକ, ନୃସିଂହଙ୍କୁ ଉପାସନା କରୁଥିଲେ। ଆପଣ ଦେଖିବେ ବାଲ୍ମୀକି ରାମାୟଣ, ବିଷ୍ଣୁ ପୁରାଣ ପ୍ରଭୃତିରେ ଯାହା ଉଲ୍ଲେଖ ରହିଛି ଯେ କଣ୍ଡୁ ଶ୍ରୀ ନୃସିଂହଙ୍କର ଉପାସନା କରି ସିଦ୍ଧିଲାଭ ମଧ୍ୟ କରିଥିଲେ। ମହାବିଷ୍ଣୁ ଶ୍ରୀ ନୃସିଂହ ଓ ଶ୍ରୀ ପୁରୁଷୋତ୍ତମଙ୍କ ମଧ୍ୟରେ ସେ କୌଣସି ପାର୍ଥକ୍ୟ ଦେଖିନଥିଲେ। ତେଣୁ ସେ ଏହି ପାବନ କ୍ଷେତ୍ରରେ ଅବସ୍ଥାନ କରି ଶ୍ରୀ ନୃସିଂହ ଦେବଙ୍କୁ ଉପାସନା କରିବା ସହିତ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ, ନିତ୍ୟ ଦର୍ଶନ କରୁଥିଲେ ଜଗନ୍ନାଥ ମହାପ୍ରଭୁଙ୍କର। କାଳକ୍ରମେ ତାଙ୍କର ଆଶ୍ରମରେ ପ୍ରତିଷ୍ଠିତ ହୋଇଥିବା ଶ୍ରୀ ନୃସିଂହ ଲୋକତୁଣ୍ଡରେ ଆଜ୍ଞା ଅପଭ୍ରଂଶ ହୋଇକରି ତାହା ପଣ୍ଡୁ ନୃସିଂହ ଓ ପଣ୍ଡୁ ଆଶ୍ରମ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ପଣ୍ଡୁ ନୃସିଂହ ସେ ନୁହନ୍ତି ବା ତାହା ପଣ୍ଡୁ ଆଶ୍ରମ ନୁହଁ, କଣ୍ଡୁ। ବାମଦେବ ସଂହିତାରେ ସ୍ପଷ୍ଟ ଲେଖା ହେଇଛି କଣ୍ଡୁ। ଆପଣ ଶୁଣୁଥିଲେ ବର୍ତ୍ତମାନ କଣ୍ଡୁ ଆଶ୍ରମଙ୍କ, କଣ୍ଡୁ ଋଷିଙ୍କ ସମ୍ପର୍କରେ। ବର୍ତ୍ତମାନ ମାର୍କଣ୍ଡେୟ ଆଶ୍ରମ, ଆଶ୍ରମର ପରମ୍ପରା ଶ୍ରୀକ୍ଷେତ୍ରରେ ମାର୍କଣ୍ଡେୟ ଆଶ୍ରମ, ମାର୍କଣ୍ଡେଶ୍ୱର ସାହିସ୍ଥ ମାର୍କଣ୍ଡ ପୁଷ୍କରିଣୀ ଯେଉଁଟା ଆପଣ ଦେଖିବେ, ମାର୍କଣ୍ଡ ପୁଷ୍କରିଣୀ, ମାର୍କଣ୍ଡେୟ ପୁଷ୍କରିଣୀ ଠାରେ ସେଇ ପାଖରେ ଆଶ୍ରମଟି ରହିଛି। ମହର୍ଷି ମୃକଣ୍ଡୁଙ୍କ ପୁତ୍ର ହେଲେ ମହର୍ଷି ମାର୍କଣ୍ଡେୟ। ତେଣୁ ମାର୍କଣ୍ଡେୟ ପୁରାଣରେ ଉଲ୍ଲେଖ ରହିଛି ଯାହା, ମହର୍ଷି ଭୃଗୁଙ୍କର ପୁତ୍ର ବିଧାତା, ବିଧାତାଙ୍କର ମାନେ ପୁତ୍ର ହେଲେ ମୃକଣ୍ଡୁ ଏବଂ ମୃକଣ୍ଡୁଙ୍କର ପୁତ୍ର ହେଉଛନ୍ତି ମାର୍କଣ୍ଡେୟ। ଏବଂ ମାର୍କଣ୍ଡେୟଙ୍କର ମଧ୍ୟ ପୁତ୍ର ହେଉଛନ୍ତି କି ନା ଦେବଶିରା। ଶିବ ପୁରାଣରେ ମଧ୍ୟ ମାନେ ଉଲ୍ଲେଖ ରହିଛି ଯାହା ଏ ପ୍ରସଙ୍ଗ ମାର୍କଣ୍ଡେୟଙ୍କର, ଯାହା ପ୍ରସଙ୍ଗ ଆସେ ଶିବ ମହାପୁରାଣରେ। ମାତ୍ର 7 ବର୍ଷ ମାନେ ବୟସ ପରମାୟୁଧାରୀ ମାର୍କଣ୍ଡେୟ ଥିଲେ ଏବଂ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମହାମୁନି କଣ୍ଡୁ ଋଷିଙ୍କ ଠାରୁ ଶିବ ଆରାଧନାର ବିଧି ଯେତେବେଳେ ସେ ଜାଣିଲେ, ଜ୍ଞାତ ହେଲେ, ମହାଦେବଙ୍କୁ ନିଷ୍ଠାର ସହିତ ଆରାଧନା କରି ସପ୍ତକଳ୍ପଜୀବୀ ହୋଇଥିଲେ। ତେଣୁ ଦେଖନ୍ତୁ, ଭଗବାନ ଶଙ୍କରଙ୍କର ଆରାଧନା କରି ମାର୍କଣ୍ଡେୟ ଋଷି ସପ୍ତକଳ୍ପଜୀବୀ ହୋଇଥିଲେ। ସ୍କନ୍ଦ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି ଯେ ଋଷି ମାର୍କଣ୍ଡେୟ ଆମର କଳ୍ପବଟର ବାୟୁ କୋଣରେ ମହେଶ୍ୱରଙ୍କୁ ଆରାଧନା କରି ମୃତ୍ୟୁକୁ ଜୟ ମାନେ କରିଥିଲେ ବୋଲି ଲେଖା ହେଇଛି ଏ କଥା ମଧ୍ୟ। ଏବଂ ନୀଳଚକ୍ରର ଆବର୍ତ୍ତନରେ ଦେଖିବେ ସ୍ୱତନ୍ତ୍ର ଭାବରେ ମାର୍କଣ୍ଡେୟଙ୍କର ଆଶ୍ରମ ପରିଚୟ ହରାଇଥିଲେ ମଧ୍ୟ ମାର୍କଣ୍ଡେୟ ସରୋବର ତଟବର୍ତ୍ତୀ ସମ୍ପୂର୍ଣ୍ଣ ପରିସର ମାର୍କଣ୍ଡେୟ ଋଷିଙ୍କର ଆଶ୍ରମ ଥିବା ଅନୁମାନ କରାଯାଏ। ତେଣୁ ଇଏ ଯେଉଁ ପ୍ରାଚୀନ ଋଷି ଆଶ୍ରମ ଗୁଡ଼ିକ ବର୍ଷର ବିଭିନ୍ନ ତିଥିରେ ଶ୍ରୀମନ୍ଦିରରୁ ଶ୍ରୀ ସୁଦର୍ଶନ ଏବଂ ଶ୍ରୀ ବାଳି ନୃସିଂହ, ଶ୍ରୀ ସୁଦର୍ଶନ ଚକ୍ର ପ୍ରଭୃତି ବିଗ୍ରହମାନେ ବିଜେ କରିଥାନ୍ତି। ତେଣୁ ତା ଭିତରେ ଯଦି ଆପଣ ଦେଖିବେ, ଶ୍ରାବଣ ଶୁକ୍ଳ ନବମୀ, ଶ୍ରାବଣ ମାସ ଚକ୍ରବୁଲା ଏକାଦଶୀ, ମାର୍ଗଶିର ପୂର୍ଣ୍ଣିମା ଏବଂ ଶ୍ରାବଣ ପୂର୍ଣ୍ଣିମା, ଭାଦ୍ରବ ଶୁକ୍ଳ ଅଷ୍ଟମୀ ଯେଉଁଟାକୁ ରାଧାଷ୍ଟମୀ ଆମର କୁହାଯାଏ, ଏବଂ କୁମାର ପୂର୍ଣ୍ଣିମା, ଏସବୁ ଆଦି ଦିନ ହେଉଛି ଅନ୍ୟତମ। ଏବଂ ଯଦି ମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ସହିତ ଆପଣ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ସହିତ ଯଦି ଆପଣ ଦେଖିବେ, ଶ୍ରାବଣ ଶୁକ୍ଳ ଏକାଦଶୀ, ଚକ୍ରବୁଲା ଏକାଦଶୀ ମହାପ୍ରଭୁଙ୍କର ଯେଉଁଟା ଆଜି ଶ୍ରାବଣ ମାସ ଚକ୍ରବୁଲା ଏକାଦଶୀ ଦିନ ମହାପ୍ରଭୁଙ୍କର ଦ୍ୱିପର ଧୂପ ସରିଲେ ଭଣ୍ଡାର ଘରୁ ସୁବର୍ଣ୍ଣର ଚକ୍ର ସେ ଜଗନ୍ନାଥ ମହାପ୍ରଭୁଙ୍କ ଅଙ୍ଗରୁ ଯେତେବେଳେ ଆଜ୍ଞାମାଳ ପାଇବେ, ଦଇତାପତିମାନଙ୍କ ହସ୍ତରେ ବିଜୟୀ ହୋଇକରି ବିମାନରେ ଚାରି ଆଶ୍ରମକୁ ସିଏ ମାନେ ପରିଦର୍ଶନରେ ଯିବେ। ଆଉ ବିଜୟ ସମୟରେ ଆଶ୍ରମରେ ଭୋଗ ରହିଥାଏ, ବନ୍ଦାପନା, ରାସ୍ତାରେ ମଧ୍ୟ ମଠ ଜାଗା ଆଖଡ଼ା ପକ୍ଷରୁ ପନ୍ତି ଭୋଗ ସବୁ ରହିଥାଏ। ତେଣୁ ଇଏ ଆଜିର ନୀତି। ଶ୍ରାବଣ ଶୁକ୍ଳ ନବମୀ ବାଡ଼ି ନୃସିଂହ ବିଜୟ ହେବେ।
ଏବଂ ଶ୍ରାବଣ ପୂର୍ଣ୍ଣିମା ସୁଦର୍ଶନ ଦେବଙ୍କର ବିଜେ। ତେଣୁ ରାଧାଷ୍ଟମୀ, ଭାଦ୍ରବ ଶୁକ୍ଳ ଅଷ୍ଟମୀ। ଆଉ ରାଧାଷ୍ଟମୀ ଦିନ କ'ଣ ହୁଏ ନା, ଏ ସ୍ୱତନ୍ତ୍ର କଥା ଗୋଟେ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ଦେଖିବେ। ଇଏ ଦିନ ମଧ୍ୟାହ୍ନ ଧୂପ ସରି ଯେତେବେଳେ ଭିତରେ ପାଣି ପଡ଼ିବ ରାଧାଷ୍ଟମୀ ଦିନ, ପୂଜାପଣ୍ଡା ସାମନ୍ତ ମହାଭାଗ ଶ୍ରୀଅଙ୍ଗରୁ ଆଜ୍ଞାମାଳ ସୁଦର୍ଶନ ମହାପ୍ରଭୁଙ୍କୁ ଯେତେବେଳେ ପ୍ରଦାନ କରିବେ, ଦଇତାପତି ମାନ ଶ୍ରୀ ସୁଦର୍ଶନଙ୍କୁ ହସ୍ତରେ ବିଜେ କରେଇ ଜଗମୋହନରେ ଏକ ଯେଉଁ ସ୍ଥାନ ରହିଛି, ଯେଉଁ ଚଉଦଳ, ଚଉଦଳରେ ଜଗମୋହନରେ ରଖିବେ ମହାପ୍ରଭୁଙ୍କୁ। ଚଉଦଳରେ ଉନ୍ଧା ହେଇସାରିଲା ପରେ ପାଟ ପତନୀ ଏସବୁ ଲାଗି ହେବା ପରେ ବିମାନ ବୋର୍ଡ଼ ସେବକମାନେ ଝୁଲଣ ମଣ୍ଡପ ତଳେ ଚଉଦଳ ବିମାନକୁ ସେଠିକି ନେଇକି ରଖିଥାନ୍ତି। ତାପରେ ଦଇତାପତିମାନଙ୍କ ଦ୍ୱାରା ସୁବର୍ଣ୍ଣ ନିର୍ମିତ ହରଡ଼ମାଳି, କମରପଟି, ଦୟଣାମାଳି ଦେଇଥିବା ଚୂଳ ଏସବୁ ଲାଗି ହେଇକିରି ବଡ଼ ଦେଉଳକୁ ବେଢ଼ାଏ ବୁଲିଥାନ୍ତି। ତାପରେ ଗୌଡ଼ବାଡ଼ ସାହିରେ ଯମେଶ୍ୱର ମନ୍ଦିରକୁ ଯାଇଥାନ୍ତି, ଜହ୍ନିମୁଣ୍ଡିଆ ଉପରେ ବିଜେ କରନ୍ତି। ଆଉ ସେଠାରେ ପ୍ରସାଦ ଲାଗି, ଶୀତଳ ଭୋଗ, ବନ୍ଦାପନା ଇତ୍ୟାଦି ସବୁ ନୀତି ଅନୁଷ୍ଠିତ ହୋଇକରି ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ ହୋଇଥାଏ। ତେଣୁ ମହାପ୍ରଭୁ ସେଦିନ କାହିଁକି ଯାଆନ୍ତି ଯମେଶ୍ୱର ମହାଦେବଙ୍କ ପାଖକୁ ନା, ଯମେଶ୍ୱର ମହାଦେବ ମନ୍ଦିର, ଯମେଶ୍ୱର ମହାଦେବଙ୍କର ମନ୍ଦିର ଜଗମୋହନଠାରେ ସେଠି ବିଜେ ହେବେ। ସେଠି ଗୋଟେ ବିଶେଷ ନୀତି ଆଜ୍ଞା ହୋଇଥାଏ ମହାପ୍ରଭୁଙ୍କର। ଆଉ ସୁଦର୍ଶନ ସେଠି ବିଜେ ହେବା ସମୟରେ ଯମେଶ୍ୱରଙ୍କ ପକ୍ଷରୁ ଶ୍ରୀମନ୍ଦିରର ଜନୈକ ପୂଜାପଣ୍ଡା ସେବକ ଶ୍ରୀମନ୍ଦିରରେ ବର୍ଷ ଯାକର ଆୟ ବ୍ୟୟ ପଠନ କରିବାର ପରମ୍ପରା ରହିଛି। ତେଣୁ ଦେଖନ୍ତୁ, ମହାପ୍ରଭୁ ଭଗବାନ ଶଙ୍କରଙ୍କୁ ସବୁ ଦାୟିତ୍ୱ ଦେଇଛନ୍ତି ଏଠି। ଏବଂ ସଂସ୍କୃତ ଭାଷାରେ ପାଞ୍ଜିରୁ ମଧ୍ୟ ଏଇ ମାନେ ଆୟ ବ୍ୟୟ ପଠନ ମଧ୍ୟ କରାଯାଇଥାଏ। ଯଦ୍ୟପି ସମ୍ପ୍ରତି ପାଞ୍ଜି ପାଠର ବିଧି କେବଳ ରକ୍ଷା କରାଯାଉଛି, କେବଳ ବିଧି ରକ୍ଷା କରାଯାଉଛି। ଏ ଦିନ ମଧ୍ୟ କଣ୍ଡୁ ଏବଂ ଭୃଗୁ ଆଶ୍ରମ ସମେତ ଅନ୍ୟାନ୍ୟ ପ୍ରାୟ 31ଟି ସ୍ଥାନରେ ସୁଦର୍ଶନ ଦେବଙ୍କ ଉଦ୍ଦେଶ୍ୟରେ ବା ଅଧ୍ୟାଧିକ ମଧ୍ୟ ବଢ଼ିଯିବନି, କାରଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଶ୍ରଦ୍ଧାର ସହିତ ପନ୍ଥୀ ଭୋଗ ଅର୍ପଣ କରିଥାନ୍ତି। ତେଣୁ ଇଏ ଆଶ୍ରମର ପରମ୍ପରା। ଏବଂ ଏହା ସହିତ କୁମାର ପୂର୍ଣ୍ଣିମା ସୁଦର୍ଶନ ମହାପ୍ରଭୁ ବିଜୟ ହେବେ, ମାର୍ଗ ମାନେ ମାର୍ଗଶିର ପୂର୍ଣ୍ଣିମା ପଣ୍ଡୁ ନୃସିଂହ ବିଜେ। ତେଣୁ ଯଦି ଆଶ୍ରମର ପରମ୍ପରା ଆପଣ ଦେଖିବେ, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଏଠି ପ୍ରଭୁଙ୍କର ଆଶ୍ରମର ପରମ୍ପରା ଆପଣ ଶ୍ରବଣ କରୁଥିଲେ। ଶ୍ରୀକ୍ଷେତ୍ରରେ ଆଶ୍ରମର ପରମ୍ପରା, ଚାରି ଆଶ୍ରମ ଆଜ୍ଞା, ପ୍ରାଚୀନ ଆଶ୍ରମ। ତେଣୁ ସେଇ ମହାପ୍ରଭୁ ବିଚିତ୍ର, ତାଙ୍କର ଲୀଳା ଆଜ୍ଞା ଭାରି ବିଚିତ୍ର। ଭକ୍ତ ଆସିଛନ୍ତି, ଅନେକ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ପାଦ ଧୋଇ ଅରୁଣସ୍ତମ୍ଭଙ୍କୁ ସ୍ପର୍ଶ କରି ପ୍ରଭୁ ପତିତ ପାବନ ନାରାୟଣଙ୍କୁ ଦେଖିଦେଇ ଦୁଇ ହାତ ଉପରକୁ ଉଠେଇ ଦେଉଛନ୍ତି। ଭକ୍ତ ଆସନ୍ତି, କିଏ କେଉଁ ଭାବରେ ଆସନ୍ତି, କିଏ କାହାର ମନବାଞ୍ଛା ପୂର୍ଣ୍ଣ ହେଇଯାଇଥିବ, ସିଏ ଆସିକରି କହିବ, ମହାପ୍ରଭୁ ଯାହା ହଉ ଆପଣ ମୋତେ କୃପା କରିଛନ୍ତି। ସେ ଭୋଗ ରାଗ ଶ୍ରଦ୍ଧାର ସହିତ ବାନାଟିଏ ପତାକାଟିଏ ବାନ୍ଧିଥିବ, କିଏ ମନସ୍କାମନା କ'ଣ କରିଥିବ, ଆଉ କିଏ ଆସିଥିବ ପ୍ରଭୁଙ୍କୁ ଦୁଃଖ ଜଣାଇବା ପାଇଁ। ତେଣୁ ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କୁ ତାଙ୍କ ଦୁଃଖ ଜଣାନ୍ତି। କାରଣ ସଂସାରରେ ଜଗତରେ ଏ ସଂସାର ଲୋକଙ୍କୁ ଦୁଃଖ କହିବେ, ସଂସାର ଲୋକ ହସିବେ ଆଜ୍ଞା। ମନେ ରଖନ୍ତୁ, ସେ ଦୁଃଖକୁ ଅନ୍ତର ଭିତରେ ରଖିବେ, କିନ୍ତୁ ସେ ଦୁଃଖକୁ ସଂସାରର ଲୋକଙ୍କୁ, ବାହାର ଲୋକଙ୍କୁ କେତେବେଳେ କହିବେନି ଦୁଃଖ। ସୁଖ କଥା କହିବେ। ସୁଖ କହିଲେ ବି ମନୁଷ୍ୟ ସହିପାରିବେ ନାହିଁ, କାରଣ ଏଇ କଳିଯୁଗର ମନୁଷ୍ୟ ଏପରି, ଆମ ଭିତରେ ସ୍ୱଭାବ, ଆମ ଭିତରେ, ଆମମାନଙ୍କ ଭିତରେ ଯେ ଆମେ ପାଦରେ ଚାଲିକିରି ଯାଉଛୁ ଆମର ଚିନ୍ତା ନାହିଁ, କିନ୍ତୁ ଆମ ପଡ଼ିଶା ଘର ଲୋକ କାହିଁକି ଚାରିଚକିଆ କାରରେ ଚଢ଼ିଲା, ଆମ ମୁଣ୍ଡ ବିନ୍ଧା ହେବ, ଆମର ଚିନ୍ତା। ଆରେ ସେ କାରରେ ଯାଉଛି, ମୁଁ ଚାଲିକିରି ଯାଉଛି, ମୋର ଚିନ୍ତା ନାହିଁ, କିନ୍ତୁ ସିଏ କାରରେ ଗଲା, ଆମର ଚିନ୍ତା। ତେଣୁ ଇଏ କଳିକାଳ ଜୀବମାନଙ୍କର ସ୍ୱଭାବ ଏପରି ହିଁ ରହିବ। ତେଣୁ ଇଏ ଜୀବକୁ, ଆମମାନଙ୍କୁ ଯଦି କିଏ ସିଂହ ବୋଲି କହିଦେଉଛି, ସିଂହଟେ ଆଉ, ଆମେ ଭାରି ଖୁସି ହେଇଯାଉଛେ, ଯାହା ହଉ ମୋତେ ସିଂହ କହିଲା। ଯଦି କିଏ ପଶୁ ବୋଲି କହିଦେବ, ବାଧିବନି? ବାଧି ଯାଉଛି ସାଙ୍ଗେ ସାଙ୍ଗେ, ଆମେ ରାଗି ଯାଉଛେ। ତେଣୁ ଇଏ ହେଉଛି ଆମମାନଙ୍କର ଆମ କଳିଯୁଗରେ ଆଜ୍ଞା ଏପରି ସ୍ୱଭାବ ରହିବ। କିନ୍ତୁ କଳିଯୁଗରେ କାହାକୁ ଦୁଃଖ ଯଦି କହିବେ, ଦୁଃଖ ସମସ୍ତେ ଶୁଣିନଥାନ୍ତି ଆଜ୍ଞା। କାହା ପାଖରେ କାହା ଦୁଃଖ ଶୁଣିବା ପାଇଁ ସମୟ ଅଛି ସଂସାରରେ? ତେଣୁ ଦୁଃଖ ମହାପ୍ରଭୁଙ୍କ ଆଗରେ କହିଲେ ମହାପ୍ରଭୁ ଶୁଣନ୍ତି। ଭକ୍ତ ଆସିଥାନ୍ତି ଦୁଃଖ କହିବା ପାଇଁ।
ଅନେକ ଭକ୍ତ ଆସିଛନ୍ତି ଆଜ୍ଞା, ମହାପ୍ରଭୁଙ୍କର ଭକ୍ତ ଆସନ୍ତି। ଆଉ ଭଗବାନ କହୁଛନ୍ତି, ଯେଉଁ ପବିତ୍ର ଚିତ୍ତ ନିଷ୍କାମ ସାଧକ ମୋତେ ଭକ୍ତି ସହକାରେ ଯାହା ଆପଣ ଦେବେ, ପ୍ରଭୁଙ୍କୁ ଭକ୍ତି ଥିବା ଦରକାର, ପତ୍ର, ଫୁଲ, ଫଳ ଆଉ ଜଳ ଅର୍ପଣ କରନ୍ତି, ମୁଁ ସେଇ ଭକ୍ତମାନଙ୍କର ଭକ୍ତି ପ୍ରଦତ୍ତ, ଭକ୍ତି ପ୍ରଦତ୍ତ, ଭକ୍ତି ଦ୍ୱାରା ଦେଇଥିବା ମାନେ ଅଛି, ଭକ୍ତି ଦ୍ୱାରା ଦେବାର ଅଛି। ଭକ୍ତି ପ୍ରଦତ୍ତ ଦ୍ରବ୍ୟ ସମୂହ ମୁଁ ଗ୍ରହଣ କରିଥାଏ, ଭଗବାନ କହୁଛନ୍ତି। ଆଉ ଭକ୍ତ ଗାଳି ଦିଏ, ମହାପ୍ରଭୁଙ୍କର ସେଇଟା ଫୁଲମାଳ। ଭକତର ଗାଳି ତୋର ଜପାମାଳି, ତା ନିନ୍ଦା ବାଣୀ ଚନ୍ଦନ। ଭକ୍ତର ଗାଳି ପ୍ରଭୁଙ୍କ ପାଇଁ ଜପମାଳି। ଭକ୍ତ ଠାରୁ ଫୁଲମାଳି ପରି ଗାଳିକୁ ମଧ୍ୟ ଭକ୍ତ ବାନ୍ଧବ ଶ୍ରୀ ଜଗନ୍ନାଥ ଆଦରରେ ଗ୍ରହଣ କରିଛନ୍ତି। ଭକ୍ତମାନଙ୍କର ସ୍ତୁତିରେ ସେ ଯେମିତି ପ୍ରୀତ, ଗାଳିରେ ମଧ୍ୟ ସେତିକି ଅନୁରକ୍ତ। ଓଡ଼ିଆ ଜାତିର ଆରାଧ୍ୟ ଦେବତା ଆଜ୍ଞା, ସେଇ ପରମ ପ୍ରଭୁଙ୍କ ପାଇଁ ଦେଖିବେ କେତେକ କବିମାନେ ମଧ୍ୟ ମାନେ ଭଜନରେ ଗାଳି କରିଛନ୍ତି ମହାପ୍ରଭୁଙ୍କୁ। କାଳ ସରପ ଆପଣ କବଳ କର ପ୍ରାଣ, ପବନ ମାନଙ୍କୁ ସବୁରି ହେ। ମାନେ ଦେଖନ୍ତୁ, କେତେବେଳେ କିଏ କାହାକୁ ଜଣେ ଗାଳି ଦିଏ, ଆତ୍ମୀୟତା ବଢ଼ିଗଲେ ଅଧିକାର ବଢ଼ିଯାଏ, ଅଧିକାର ବଢ଼ିଲେ ଅଭିମାନ ଆସେ, ଆଉ ଅଭିମାନରୁ ଆଜ୍ଞା ଅଭିଯୋଗର ସୃଷ୍ଟି ହୁଏ। ତେଣୁ ଏହିପରି ଭାବ ଆଜ୍ଞା। ଆଉ ସେ ଅଭିମାନ ଭରା ସ୍ୱତଃ ସ୍ଫୂର୍ତ୍ତି ଅଭିବ୍ୟକ୍ତି ହେଉଛି କ'ଣ ନା ବ୍ୟଜସ୍ତୁତି, ବ୍ୟାଜସ୍ତୁତି। ତେଣୁ ଦାସ ଯେବେ ନାଶ ଯିବ, କ୍ଷିତିରେ ଅକୀର୍ତ୍ତି ହେବ, କିରତି ଚନ୍ଦ୍ରରେ ଲାଗିଯିବ କଳଙ୍କ ହେ ମହାପ୍ରଭୁ। ଭକ୍ତ କେତେ କଥା କହିଛନ୍ତି ଦେଖନ୍ତୁ। କବି ସୂର୍ଯ୍ୟ ବ୍ରହ୍ମା, ଓଡ଼ିଆ ସାହିତ୍ୟର ସୁନାମଧନ୍ୟ ସ୍ରଷ୍ଟା। ତେଣୁ କ'ଣ ଲେଖିଲେ? ଭଗବାନ ସର୍ବଶକ୍ତିମାନ, ସମଗ୍ର ଜଗତର ନିୟନ୍ତା, ତାଙ୍କ ଦୟା ହେଲେ ଅସମ୍ଭବ ବୋଲି କିଛି ମାନେ ଗୋଟେ ରହେ ନାହିଁ, ସବୁ କିଛି ସମ୍ଭବ ପ୍ରଭୁ ଆପଣଙ୍କ କୃପା ହେଲେ। ଆଉ ଭଗବାନ ଯେବେ ଦୁଃଖୀର ଦୁଃଖ ଦୂର ନ କରିବେ, ତାହେଲେ ତାଙ୍କ ମହିମା କ୍ଷୁଣ୍ଣ ହେବ, ତାଙ୍କର କୀର୍ତ୍ତି ଚନ୍ଦ୍ରରେ କଳଙ୍କ ଲାଗିବ। ଇଏ କଥା ମଧ୍ୟ କବି କହିଛନ୍ତି। ତେଣୁ ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା କହିଲେ, ଦାସ ଯେବେ ନାଶ ଯିବ, କ୍ଷିତିରେ ଅକୀର୍ତ୍ତି ହେବ, କିରତି ଚନ୍ଦ୍ରରେ ଲାଗିଯିବ କଳଙ୍କ। ଦେଖନ୍ତୁ ଭକ୍ତ ଆଉ କ'ଣ ମଧ୍ୟ କହିଛନ୍ତି। ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ସେହି ପ୍ରଭୁ ନୁହ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଇଏ ମଧ୍ୟ ବ୍ୟାଜସ୍ତୁତି। ସେହିପରି ଭାବରେ ଆପଣ ଦେଖିବେ କବି ସୂର୍ଯ୍ୟ ବଳଦେବ ରଥ କହିଲେ, କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁ ରିହେ। କିଏ କେତେ କଥା ପ୍ରଭୁଙ୍କୁ କହିଛନ୍ତି। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଲେ, ଗୋକୁଳ କଳ ଧୌତ ଗୌରାଙ୍ଗୀଙ୍କ ମହତ ନେଉଥିବା ସକାଶରୁ ହରି, ଦ୍ରୁପଦ ନୃପନନ୍ଦନା ମହତ ହର ବେଦନା ଟାଳିବାରେ ହେଲ ଧନ୍ୱନ୍ତରୀ ହେ ନୀଳାଚଳ କଳାକର। ପ୍ରଭୁ ଆପଣ ଏପଟୁ ବସ୍ତ୍ର ନେଇକିରି ଗୋପୀମାନଙ୍କଠୁ ହରଣ କଲେ, ସେପଟେ ଦ୍ରୌପଦୀଙ୍କୁ ଦେଲେ। ଦେଇଛ ଯାହା ସେପଟେ ଏପଟୁ ଦେଇକିରି ସେପଟେ ନେଇଛନ୍ତି, ଏପଟୁ ଦେଇଛନ୍ତି। ତେଣୁ ଶେଷରେ କହିଛନ୍ତି, ପ୍ରଭୁ ଇଏ ଯଦୁମଣିର ଯଦି ମନକୁ ଆପଣ ହରଣ କରିଦେବେ, ତାହେଲେ ମୁଁ ଜାଣିବି ପ୍ରଭୁ, ତେବେ ସିନା ଦାତା ବୋଲା ଇବ ହେ। ତେଣୁ ପ୍ରଭୁଙ୍କୁ ଏତିକି କହିବା, ପ୍ରଭୁ ଆମେ ଆପଣଙ୍କର ପ୍ରଭୁ, ଆମେ ଭଲ ହଉ ଖରାପ ହଉ ଯେମିତି ହଉ ପ୍ରଭୁ ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର। ତେଣୁ ସମୟ ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆସନ୍ତୁ ଶ୍ରବଣ କରିବା ମୋର ବଡ଼ ଭାଇନା, ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖାରବିନ୍ଦରୁ ମହାପ୍ରସାଦ ସେବାରେ ବିଧାନ କ'ଣ।